ଭୁଲିଗଲେ ସବୁ ମର୍ଯ୍ୟାଦା, ଲଙ୍ଘିଲେ ସବୁ ସୀମା, ମହାପୁରୁଷଙ୍କୁ କଲେ ଅସମ୍ମାନ। ଯୁବପିଢ଼ି ରିଲ୍ସ କରିବାରେ ଏମିତି ଭୋଳ ଯେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ପୂଜ୍ୟ ପୂଜା କ'ଣ ଯେମିତି ଜାଣିନାହାନ୍ତି ଏମାନେ। ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିର କାନ୍ଧରେ ହାତ ପକେଇ ରିଲ୍ସ କଲେ। ଟିକିଏ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଦେଖନ୍ତୁ ଏହି ଛାତ୍ର ଜଣକ କିପରି ନେତାଜୀଙ୍କୁ ଅସମ୍ମାନ କରିବା ସହ ତାଙ୍କ ପ୍ରତିମୂର୍ତ୍ତିରେ ଥିବା ଚଷମା ଆଣି ନିଜେ ପିନ୍ଧି ଭିଡିଓ କରିଛନ୍ତି। ଆଉ ଏହି ରିଲ୍ସକୁ ଇନଷ୍ଟାଗ୍ରାମରେ ପୋଷ୍ଟ ମଧ୍ୟ କରିବାକୁ ପଛାଇ ନାହାନ୍ତି, ଯାହା ଏବେ ପ୍ରତି ମୋବାଇଲରେ ଘୁରି ବୁଲୁଛି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଭଳି ସଂସ୍କାରହୀନ କାର୍ଯ୍ୟ କରିପାରିଲେ କେମିତି? ଯିଏ ଆମର ନମସ୍ୟ ପୂଜନୀୟ ସେ ସିନା ନାହାନ୍ତି, ହେଲେ ତାଙ୍କୁ ସମ୍ମାନ ଦେଇ ଆମେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛୁ। ତାଙ୍କର ଦେଶ ପ୍ରତି ଅବଦାନ ପାଇଁ ସେ ପୂଜନୀୟ। ହେଲେ ଏ ଯୁବକ କ'ଣ ସବୁ କିଛି ଭୁଲିଗଲେ ରିଲ୍ସ ପାଇଁ? ଏପରି ଘଟଣା ନିହାତି କୁତ୍ସିତ, ନିନ୍ଦନୀୟ କହିବାକୁ ଭାଷା କମ୍ ପଡ଼ୁଛି। ହଁ ଆଜ୍ଞା, ନେତାଜୀଙ୍କ ପ୍ରତିମୂର୍ତ୍ତିରେ କାନ୍ଧରେ ହାତ ପକାଇ କଲେ ରିଲ୍ସ। ତାଙ୍କ ଚଷମା ଆଣି ନିଜେ ପିନ୍ଧି ଭିଡିଓ କରିଛନ୍ତି କଲେଜ ଛାତ୍ର। ଏହି ଭିଡିଓ ଏବେ ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଭାଇରାଲ ହେବା ପରେ ଅସନ୍ତୋଷ ବଢ଼ିଛି। ନେତାଜୀଙ୍କୁ ଅସମ୍ମାନିତ କରିଥିବା ଯୁବକ ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଛାତ୍ର ବୋଲି ଜଣାପଡ଼ିଛି। ତେବେ ଦିଲକା ରାଜା ସନ୍ଦୀପ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସମ୍ପୃକ୍ତ ଯୁବକ ଏହି ରିଲ୍ସ ଛାଡ଼ିଥିଲେ। ଯେଉଁ ଭିଡିଓଟିରେ ଦେଖିବାକୁ ମିଳିଛି, ସେ ଅନୁଗୁଳ କଲେଜ ପରିସରରେ ଅନେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଥିବାବେଳେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିକୁ ଧରି ତାଙ୍କ ଚଷମା ଟାଣି ଆଣି ସେ ନାଚିବାକୁ ଲାଗିଥିଲେ। ଖାଲି ସେତିକି ନୁହେଁ, କିଛି ସମୟ ପରେ ପ୍ରତିମୂର୍ତ୍ତିରେ ଲାଗିଥିବା ଚଷମାକୁ ଜୋର କରି ଟାଣି ଆଣି ଭାଙ୍ଗିଦେବା ସହ ତାକୁ ପିନ୍ଧି ଗୀତରେ ନାଚି ନାଚି ରିଲ୍ସ କରିଥିଲେ। ତେବେ ଜଣେ କଲେଜ ପଢୁଆ ଛାତ୍ରଙ୍କର କ'ଣ ଜ୍ଞାନ ନାହିଁ ନା ରିଲ୍ସ କରିବା ନିଶାରେ ସବୁ କିଛି ଭୁଲିଗଲେ? ତାଙ୍କର ଏଭଳି କାରନାମା ଯୋଗୁଁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏହି ଘଟଣାକୁ ନେଇ କଲେଜର ପ୍ରିନ୍ସିପାଲ ଗଙ୍ଗାଧର କର କହିଛନ୍ତି, ମହାପୁରୁଷଙ୍କ ପ୍ରତି ଏଭଳି ଆଚରଣ ନିନ୍ଦନୀୟ, ଏହା ଗୁରୁତର ଅପରାଧ। ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ଗୋଟିଏ ବହୁତ ଗୁରୁତର ଅପରାଧ। ଯେଉଁ ପିଲା ଏକଥା କରିଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କଲେଜ ତରଫରୁ। ଏବଂ ଏଇଟା ଯେତେବେଳେ ମୋ କାନକୁ ଆସିଛି, ଇମିଡ଼ିଏଟଲି ମୁଁ ଏଟାକୁ ଡିସିପ୍ଲିନ୍ କମିଟିକୁ ରେଫର କରିଛି। ଡିସିପ୍ଲିନ୍ କମିଟିର ମେମ୍ବର୍ସ ମାନଙ୍କର ମିଟିଂ ବସିଥିଲା। ସେମାନେ ୟା ପାଇଁ ଯାହା ଲେଖିକି ଦେବେ, ସେଇ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତି ବିଶୃଙ୍ଖଳାକୁ କେବେ ହେଲେ ଆମ କଲେଜରେ ସ୍ଥାନ ଦିଆଯିବ ନାହିଁ।
ସେପଟେ ଭିଡିଓ କରିଥିବା ଯୁକ୍ତ 2 ଛାତ୍ର ଅବଶ୍ୟ ଭୁଲ ମାଗିଛନ୍ତି। କହିଛନ୍ତି, ମୋର ଭୁଲ ହୋଇଯାଇଛି। ମୋର ମହାପୁରୁଷଙ୍କୁ ଅସମ୍ମାନ କରିବାର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ମୋ ସାଙ୍ଗସାଥୀଙ୍କ ପ୍ରରୋଚନାରେ ଆସି ଏପରି ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅ। ଏ ଶୁଣି ନିଅନ୍ତୁ ଛାତ୍ର ଜଣକ ନିଜ ଭୁଲ ପାଇଁ କିଭଳି ଅନୁତାପ କରି କ'ଣ କହୁଛନ୍ତି।
ମୁଁ କାଲି ଏକ ଭିଡ଼ିଓ ସୁଭାଷ ଚନ୍ଦ୍ର ବୋଷଙ୍କ ଚଷମାକୁ ଆଣି କରିଥିଲି, ଯାହାକି ମୋ ସାଙ୍ଗ ସନ୍ଦୀପ ତାର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛି। ମୁଁ ଛୋଟ ପିଲା, ସେଇଥିପାଇଁ ସାଙ୍ଗମାନଙ୍କ ସହିତ ଆତ୍ମବିହରିତ ହୋଇ ଏଇଭଳି ଭୁଲ କରିଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୁଁ ଏଇଭଳି ଭୁଲ ଆଉ ପୁନର୍ବାର କରିବି ନାହିଁ। ଏହି ଭୁଲ ପାଇଁ ମୁଁ ଏବେ ମାନସିକ ଚାପଗ୍ରସ୍ତରେ ଅଛି। ତ ତେଣୁ ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଯେ ସମସ୍ତ ଓଡ଼ିଶାବାସୀ ମୋତେ କ୍ଷମା କରିଦିଅନ୍ତୁ। ଏଇଭଳି ଭୁଲ ଆମ ଜୀବନରେ କେବେ ବି କରିବି ନାହିଁ।
ଏବେ ଚିନ୍ତା କରିବାର ସମୟ ଆସିଛି, ଏଭଳି ବଡ଼ ଭୁଲ ପାଇଁ କ'ଣ କେବଳ ଛାତ୍ର ଜଣକ ଦାୟୀ ନା ଆମର ଅଭିଭାବକ, ଶିକ୍ଷକ ଏବଂ ଏ ସମାଜ ଓ ଏ ପରିବେଶ ଦାୟୀ? ଯେଉଁଠି ଦେଶର ବରପୁତ୍ରଙ୍କ ପ୍ରତି ସମ୍ମାନ ତ ଦୂରର କଥା, ସେମାନଙ୍କୁ ଅସମ୍ମାନ କରିବାକୁ ସାହସ କରୁଛନ୍ତି। ନିଜ ଭୁଲ ପାଇଁ ଛାତ୍ରକୁ ତ ଦଣ୍ଡିତ କରାଯିବା ଉଚିତ, ହେଲେ ଏହି ଘଟଣା ଆମକୁ ମଧ୍ୟ ବଡ଼ ଶିକ୍ଷା ଦେଉଛି କିଭଳି ଭାବେ ଆମେ ଆମରି ପିଲାମାନଙ୍କୁ ଲାଳନ ପାଳନ କରୁଛୁ। ଅନେକ ତ୍ରୁଟି ରହିଯାଉଛି ଆମ ଲାଳନ ପାଳନରେ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।